ଡ଼ଃ ବାବାସାହେବ ଆମ୍ବେଦକରଙ୍କ 133ତମ ଜୟନ୍ତୀ ଉତ୍ସବ ପାଳିତ। ଯାଜପୁର। ଆଜି ଭାରତରତ୍ନ, ସମ୍ବିଧାନ ପ୍ରଣେତା, ବଞ୍ଚିତ ଶ୍ରେଣୀର ତ୍ରାଣକର୍ତ୍ତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ 133ତମ ଜୟନ୍ତୀ ସ୍ଥାନୀୟ ନୂଆଗଡ଼ ଗୁମ୍ଫାଠାରେ ସ୍ମୃତି ପରିଷଦ ପକ୍ଷରୁ ବିଦ୍ୟାଧର ମହାନ୍ତିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ପରିଷଦର ସାଧାରଣ ସମ୍ପାଦକ ବାବୁଲାଲ ଗୁରୁ ସୂଚନା ଦେଇ କହିଥିଲେ ଯେ ବାବାସାହେବଙ୍କ ସ୍ୱତନ୍ତ୍ରତା, ସମତା ଓ ସାମାଜିକ ନ୍ୟାୟ ଆଧାରିତ ସମାଜ ଗଠନ କରିବା ପାଇଁ ଆଜୀବନ ସ୍ୱାଧୀନତା ଠାରୁ ସାମାଜିକ ସ୍ୱାଧୀନତାକୁ ଗୁରୁତ୍ୱ ଦେଇଥିଲେ। ଏହି ସମାବେଶରେ ପ୍ରଫୁଲ୍ଲ କୁମାର ନାୟକ, ସୁରେନ୍ଦ୍ର ମିଶ୍ର, ପବିତ୍ର ରଞ୍ଜନ ରାଉତରାୟ, ଅର୍ଜୁନ ସାହୁ, ସନାତନ ମଲ୍ଲିକ ପ୍ରମୁଖ ନିଜ ନିଜ ଭାଷଣରେ କହିଥିଲେ ଯେ ଡକ୍ଟର ଆମ୍ବେଦକରଙ୍କ ସମ୍ପୂର୍ଣ୍ଣ ଜୀବନ ଗାଥା ଗୋଟିଏ ମହାକାବ୍ୟ ଏବଂ ଦେଶଭକ୍ତିର ଜ୍ୱଳନ୍ତ ଉଦାହରଣ ଅଟେ। ଶେଷରେ ବରିଷ୍ଠ ଶିକ୍ଷାବିତ୍ ବିଶ୍ୱନାଥ ଗୁରୁ ଧନ୍ୟବାଦ ଦେବା ସହ ନିର୍ବାଚନ ପରେ ପ୍ରସ୍ତୁତ ଥିବା ତାଙ୍କ ପ୍ରତିମୂର୍ତ୍ତିକୁ ନୂଆଗଡ଼ ଗୋଲେଇ ଛକଠାରେ ସ୍ଥାପିତ କରାଯାଉ ବୋଲି ଘୋଷଣା କରିଥିଲେ। ଯାଜପୁରରୁ ଟୁନା ଗୁରୁଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।